ଭାରତୀୟ ମାନକ ବ୍ୟୁରୋ ଭୁବନେଶ୍ୱର ଶାଖା ତରଫରୁ ସମ୍ବଲପୁର ସ୍ଥିତ କାବେରୀ ହୋଟେଲରେ ମାନକ ବ୍ୟୁରୋ କ୍ଲବର ମାର୍ଗଦର୍ଶକ ଶିକ୍ଷକମାନଙ୍କ ନିମନ୍ତେ ଦ୍ୱିଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶିକ୍ଷକ ଭାବରେ ଭାରତୀୟ ମାନକ ବ୍ୟୁରୋ ଭୁବନେଶ୍ୱର ଶାଖାର ନିର୍ଦ୍ଦେଶକ ବୈଜ୍ଞାନିକ ଅକ୍ଷୟ କୁମାର ପୁରୋହିତ, ଅମୃତା ପଟ୍ଟନାୟକ, ସଞ୍ଜୀବ କୁମାର ନାୟକ ଏବଂ ସ୍ୱପ୍ନଲାଲ ପ୍ରତାପ ଭାବରେ ଯୋଗଦେଇ ବିଦ୍ୟାଳୟମାନଙ୍କରେ ମାନକ କ୍ଲବର ଆବଶ୍ୟକତା ଏବଂ ଏହାର କାର୍ଯ୍ୟପନ୍ଥା ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ବଜାରରେ ମିଳୁଥିବା ବିଭିନ୍ନ ଉତ୍ପାଦ ଯଥା ସ୍ୱର୍ଣ୍ଣ ନିର୍ମିତ ଅଳଙ୍କାର, ବୋତଲରେ ବିକ୍ରି ହେଉଥିବା ପାନୀୟ ଜଳ, ସିମେଣ୍ଟ, ଗ୍ୟାସ୍ ସିଲିଣ୍ଡର ଆଦିର ମାନକ ତଥା ଏ ସମ୍ପର୍କରେ ସବିଶେଷ ଜାଣିବା ପାଇଁ ବିକଶିତ ହେଉଥିବା ବିଭିନ୍ନ ଆପ୍ର ପ୍ରଦର୍ଶନ ମାଧ୍ୟମରେ ଦର୍ଶାଇଥିଲେ। ବିଦ୍ୟାଳୟରେ ଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉତ୍ପାଦମାନଙ୍କର ମାନକ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିବା ନିମନ୍ତେ ଉଦ୍ଦିଷ୍ଟ ଏହି ତାଲିମ ଶିବିରରେ ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର 38 ଜଣ ମାନକ ବ୍ୟୁରୋ କ୍ଲବର ମାର୍ଗଦର୍ଶକ ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ତାଲିମ ନେଇଥିଲେ। ଦଳଗତ ପ୍ରଦର୍ଶନ ମାଧ୍ୟମରେ ବରଗଡ଼ ଜିଲ୍ଲାର ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାର ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ ଏବଂ ଘେନ୍ସ ହାଇସ୍କୁଲର ଶିକ୍ଷକ ଲକ୍ଷ୍ମୀ ନାରାୟଣ ସାହା ସିମେଣ୍ଟର ମାନକ, ସମ୍ବଲପୁର ଜିଲ୍ଲାର ବିଜ୍ଞାନ ଶିକ୍ଷୟିତ୍ରୀ ପ୍ରଜ୍ଞାଶ୍ରୀ ରାଉତ ଗ୍ୟାସ୍ ସିଲିଣ୍ଡର ମାନକ, ଝାରସୁଗୁଡ଼ା ଜିଲ୍ଲାର ବିଜ୍ଞାନ ଶିକ୍ଷୟିତ୍ରୀ ରିଙ୍କି ପ୍ରଧାନ ଶିଶୁମାନଙ୍କୁ ଦିଆଯାଇଥିବା ପ୍ୟାକେଟ୍ କ୍ଷୀରର ମାନକ, ଦେବଗଡ଼ ଜିଲ୍ଲାର ଅନିଲ କୁମାର ହେଲମେଟର ମାନକ ଓ ବିଜ୍ଞାନ ଶିକ୍ଷକ ଗିରିଧାରୀ ସାହୁ ବଜାରରେ ବିକ୍ରି ହେଉଥିବା ପାନୀୟ ଜଳର ମାନକ, ଏଥିପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲର ମାନକ ସମ୍ବନ୍ଧୀୟ ସୂଚନା ଉପଯୁକ୍ତ ତଥ୍ୟ ସହିତ ଉପସ୍ଥାପନ କରିଥିଲେ।
ଆଜି ଏଇ ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ଦ୍ୱାରା ଆଜି ଷ୍ଟାଣ୍ଡାର୍ଡ କ୍ଲବର ଯେଉଁ ମେଣ୍ଟର ଅଛନ୍ତି, ତାଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ରଖାଯାଇଥିଲା। 16 ଓ 17 2 ଦିନିଆ ପ୍ରୋଗ୍ରାମ। ଏଥିରେ ଆମେ ନୋଡାଲ ଟିଚରମାନଙ୍କୁ, ଯାହାକୁ ଆମେ ମେଣ୍ଟର କହୁଛୁ, ତାଙ୍କ ପାଇଁ ବିଆଇଏସ୍ର ଷ୍ଟାଣ୍ଡାର୍ଡ, କ୍ୱାଲିଟି ୟା ବିଷୟରେ ଷ୍ଟୁଡେଣ୍ଟମାନଙ୍କୁ କେମିତି ଜ୍ଞାନ ଦିଆଯାଇ ହେବ ଆଉ ତାଙ୍କର ଆୱାରନେସ୍ କେମିତି ବଢ଼ାଯିବ, ତା ବିଷୟରେ ତାଙ୍କୁ ଦିଆଗଲା ଟିକେ ଟ୍ରେନିଂ। ଆଉ ଏଇ ଟ୍ରେନିଂ ତାଙ୍କୁ ପରକ୍ଷଣରେ ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ କେମିତି ତାଙ୍କୁ ଷ୍ଟାଣ୍ଡାର୍ଡ଼ ଆଉ କ୍ୱାଲିଟି ବିଷୟରେ ଆୱାରନେସ୍ କରିବ, ତା ବିଷୟରେ ଟ୍ରେନିଂ ଦିଆଗଲା। ଏଇଟା ଆମେ ଓଡ଼ିଶାରେ ପ୍ରାୟ 150ଟା ସ୍କୁଲରେ ଷ୍ଟାଣ୍ଡାର୍ଡ଼ କ୍ଲବ୍ କ୍ରିଏଟ୍ ହେଇଛି ଆଉ ବିଭିନ୍ନ ଫେଜ୍ରେ ଟିଚର୍ସମାନଙ୍କୁ ଟ୍ରେନିଂ ଦିଆହେଉଛି, ଏଇ ବାର୍ତ୍ତାଟା ଯେମିତି ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିପାରିବ।
ଷ୍ଟାଣ୍ଡାର୍ଡ କ୍ଲବର ମେଣ୍ଟର, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ, ଉକ୍ତା, ଅମାହଣା ବ୍ଲକ, ଜିଲ୍ଲା ବରଗଡ଼। ଆଜି ସମ୍ବଲପୁରରେ ଯେଉଁ 2 ଦିନ ଧରି ମେଣ୍ଟରମାନଙ୍କ ପାଇଁ ଭାରତୀୟ ମାନକ ବ୍ୟୁରୋ ଭୁବନେଶ୍ୱର ଶାଖା ତରଫରୁ ତାଲିମ ଦିଆଯାଇଛି, ନିଶ୍ଚିତ ଭାବରେ ଅନେକ ଶିକ୍ଷଣୀୟ ବିଷୟରେ ଆମେ ଜାଣିବାକୁ ପାଇଛୁ। ଆମେ ଯେଉଁ ବିଦ୍ୟାଳୟକୁ ଯିବୁ, ବିଦ୍ୟାଳୟରେ ଥିବା ଷ୍ଟାଣ୍ଡାର୍ଡ କ୍ଲବର ସଦସ୍ୟ ଯେଉଁମାନେ ରହିଛନ୍ତି, ସେମାନେ କିପରି ମାର୍କେଟରେ ମିଳୁଥିବା ବିଭିନ୍ନ ଉତ୍ପାଦର ମାନକ ବିଷୟରେ ଜାଣିବାକୁ ପାଇବେ ଏବଂ ତାକୁ ଚିହ୍ନଟ କରିବା ପାଇଁ କେଉଁ କେଉଁ ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ଜାଣିବାକୁ ପାଇବେ ଏବଂ ଏ ବିଷୟରେ ଆମେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଯାଇ
ସମ୍ବଲପୁରରୁ ବ୍ୟୁରୋ ପବିତ୍ର ମେହେରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।